ଇଏ କଣ ମୋ ଗାଁ ପଚାରିଲେ, ଆହୁରି ନାଁ ପଚାରିଲେଣି।
ହଁ, ନା ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହକ ମର୍ଦ ପିଲା ନାଁଟା କହିବାକୁ କାହିଁ ଡରିବି? ସାନ୍ତେ।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ, ବାରେ କଜଳ ପାତିଆ ଭଦ୍ରଲୋକ ଭଲ କଥାଟେ ମତେ ବତଉଛନ୍ତି।
ଆରେ ତୋଟା ପା ନାହିଁ।
ମୋଟା ସିନା କୁଆଡେ ଯାଇଛି, ଇଏ ତ ଅଙ୍ଗନବାଡି ଦିଦି ଆସିଛନ୍ତି ମୋ ଘରକୁ, ତା ବୋଲି ମୋ ସ୍ତ୍ରୀ ନାହିଁ ବୋଲି ମୁଁ କହିବି ପର ସ୍ତ୍ରୀ କି ମୋ ସ୍ତ୍ରୀ, ମୁଁ ଆଉ ଯିବି ଗାଁକୁ?
ଆଉ ତୋ ନାଁ କହ।
ଆଉ କଣ ଇଆଡେ ସିଆଡେ ମତେ ନେଇକି କୁଆଡେ ମାଡ଼ ଖିଆ ବୁଦ୍ଧି ବତଉଛନ୍ତି। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? କହୁଛି ଭଲ ଭାବରେ ଶୁଣ। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏମା, ଏପଟେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇଲୋ ହଲ ହଲି, ତୁ ପୁରା ସାଇଜ ହେଇଯାଇଛି ତ। ହଁ,
ତମେ ମତେ ସତରେ ଖୋଜୁଥିଲ?
ତତେ ଖୋଜି ଖୋଜି କେତେ ହାଲିଆ ହେଲିଣି। ତୁ ଯଦି ଜାଣିପାରୁନୁ ସୁମନକୁ ପଚାରେ, କାହିଁକି ନା ତୋ ଭାଇ ସେ ନା।
କେଜାଣି ବାରି ମାଗିଲା ତୁ କାହାକୁ ପଚାରିଲେ କିଏ ଜାଣିଛି?
ସାନ୍ତେ ସାନ୍ତେ ମ ସାନ୍ତେ।
ଆରେ କହୁନୁ।
ଆଉ ଶୁଭୁନି, କୁଆଡେ ଉଠୁଛ ତମର ଠିକ ଜାଇଲ।
ଆରେ ମାଇକ୍ରୋଫୋନଟା ଧରୁଥିଲି ତ।
ଇଏ କେତେ ପ୍ରକାରର କଣ କଲା ଦେଖିଲ?
କଣ ହେଲା?
କହୁଛି ମୋର 10ଟା ମାଇପ। ଆଲୋ ମୋର ଯଦି 10ଟା ମାଇପ, ତୋର କେତେଟା କିଲୋ? ତୁ ସାଲି 15 ଘଇତି। ହଁ, ତୁ ସାଲି 15 ଘଇତି, ବଦମାସିଆ।
ତମେ ମତେ ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କିଛି ଦେଇଥିଲା ମୋର ବଡ଼ ପା, କିଛି ପଡ଼ିଲା ସେ
ଦେଇଦବ।
କିଛି ଦେଇଥିଲା ମୋର ବଡ଼ ପା, କିଛି ପଡ଼ିଲା ସେ ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ, ଆଉ ହଁ ହଁ,
ଡାକିଲ କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ମେମ୍ବର।
ଇଏ ଟିକେ ବେମାର ତ କହୁଛି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ମେମ୍ବର।
ଏମିତିଆ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ, ଆଉ
ଡାକିଲ କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ। ଶାନ୍ତେ, ଇଏ କଣ କହୁଛି? ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଥିଲା।
କାଣ୍ଡସର? କାଣ୍ଡସର ନା ଧନୁସର ମ?
କଣଟେ?
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କଣଟେ?
ଆରେ କ୍ୟାନ୍ସର।
କ୍ୟାନ୍ସର, ଏ ଯୋଉ ବେମାର?
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା? ହଁ ବା। ଆରେ ତୁ ମତେ ଟିକେ ଆଗରୁ କହିଲୁନି। ତୁ ଯଦି ମତେ ଆଗରୁ କହିଥାନ୍ତୁ ନା, କେତେ କଣ ତୋ ବୋଉ ପାଇଁ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ତୁ ତ ଆଗରୁ କହିଲୁନି। ଆଉ ହଇଲୋ, ସତ କହିବୁ ମୁଁ ଯାହା କହିବି। କାହିଁକି ଘା ବାହିନ ସେବା ତ କରୁନୁ?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥୋଇଛି, ଗେଫିଆକୁ ଆଇଛୁ। ଆଉ ଶାଲି ବଜାତ ମାଇକିନା ଟ୍ୟୁଟାର ବମ୍ଫର ସବୁ ଫଟେଇକି ବାଡ଼େଇବି ଯାଇନୁ, କେହି ପିଠିରେ ପଡ଼ିବନି।
ବୋପା ଥୋଇଛି।
ବେଶୀ ତୋର ମୁହଁ ପଡ଼ି ଯାଉଛି। ଆଉ ଦେଖ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି ମତେ କାଇଁ ତମେ ବାଡେଇଲ?
ହଁ। ସୁମନକୁ ପଚାରେ, ସୁମନ ଜାଣିଥବ।
ଶୁଣିବୁ ଯାଇଥିଲି।
କଣ?
ଶୁଣି ସେତେବେଳେ ଶୁଣ, କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର।
ହଁ। ଆଉ
ରାଜା କର, ଆରେ ରାଜା କର, ତୁ ହଉଛୁ ପାଟି ବନ୍ଦ କର।
ଆରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା ନା?
ଆଜ୍ଞା। ସାଉଣ୍ଡ ତମକୁ ଶୁଭିଲା?
ହଁ, ଟିକେ ଟିକେ ଶୁଭିଲା ଭଳିଆ ଲାଗିଲା।
ସାନ୍ତେ।
କଣ ସାଉଣ୍ଡ ଟା ହଉଥିଲା?
ହଁ, ସାଉଣ୍ଡ ହଉଥିଲା, ମୁଁ କହୁଛି।
ହଁ।
ସାନ୍ତେ।
ହଁ।
ଜାଣିଲ?
କଣ?
ଆ ବୋପାହାର ଗୋଟେ ଫିଆନ ଦେଇଥିଲେ ଯୌତୁକରେ।
ହଁ।
ଫିଆନଟେ ଦେଇଥିଲେ ଯେ ଆମ ଘରେ ଲଗେଇଥିଲୁ।
ହଁ। ହଁ।
ଏ ଫ୍ୟାନଟା ମୁଁ କହିଲି ଟିକେ ଚଲେଇଦେଲୁ। ସେ ଯେତେବେଳେ ଚଲେଇଦେଲା, ଖାଲି ଘାଡୁରୁ ଘାଡୁରୁ ହଉଛି, ତା ବେରିଂ ଖରାପ ହେଇଯାଇଛି। ଆଉ କଣ କରିବୁ, ମୋତେ ତ ଜବର ଝାଳ ମୋଠୁ ବାହାରୁଥିଲା। ମୁଁ କହିଲି ହଲ ହଲି, ଫ୍ୟାନ ତ ହଉନି, ଟିକେ ବିଞ୍ଚି ଦେଲୁ।
ହଁ।
ସେ ବିଞ୍ଚୁଥିଲା।
ସେ ତତେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ମୋ ଭାଗ୍ୟ ହେଇତିଆ ମାଇକିନା ହେଇତି ଆଣିକି ରଖିଛି ନା, ଆଉ କେତେ ସେବା ମୋର କରୁଛି ଜାଣିଛ?
ଭଲ ହେଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଅନା ସାନ୍ତେ, ମୋର ଏସନ ଫୁଲିଆ
କୁଲ ହେଲା ନା କଣ?
କୁଲୁ ହେଲା।
ହେଲା।
ଯେ ସାନ୍ତେ, ତମ ବୋଲେରେ ତ କଣ ଭାରି ଡେଉଁଛି, ତାକୁ ନେଇକି ରଖିଦଉନ ନହେଲେ।
ହଁ।
ମାନିଲି ତତେ ଲୋ। ହଇଲୋ, ସତ କବେ?
ସତ କହିଲି, ବାପ ଘରକୁ ଯାଇଥିଲି।
ସେଟା ମାଇକିନା ମାନେ ବୋପା ଘରକୁ ଯିବାକୁ ଭାରି ସୁଖ ପାଆନ୍ତି। ଘଇତାକୁ ଛାଡ଼ିଦେଇକି ବୁଲିବୁ ଆଡ ଛାଡ଼େ ନା, ଭାରି ମଜା ଲାଗିବ ତତେ। ଏଇ ଶୁଣ ଗୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ ଆଇଲା ଆଇଲା।
ଆଇଲୁ।
ଶୁଣିବୁ ଯାଇଥିଲି ବାପା ଘର ଗଲି ଝିଅ ଦଶାରୀ କେ ମତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା।
କଣ ଭଲ ଦୌଡୁଛୁ ତ? ଆ ଆ ଆ।
ଏ ଗାଈ କାର?
ମୋର ଜାଣିନ? ଆ ଗାଈ କାର ସମସ୍ତେ ଜାଣିଛ ମୋର, ଏ କହିବେ କାର। ଟିକେ ଆଇଲୁ, ଆଉ ଟିକେ ପାଖ, ଆଉ ଟିକେ ପାଖ। ହଇଲୋ ହଲ ହଲି, ମୁଁ ଏତେ ଯାକେ ଦେଖିନି। କଣ ଗୋଟେ ଚିକିମିକିଆ ଶାଢୀଟେ ଗୋଟେ ହାଉଟେ ପକେଇଛୁ।
ବାଡ଼ିଖିଆ ମନ ବାଡ଼ିଖିଆ କୁକୁଡ଼ା ବାଡ଼ିଖିଆ ମରୁନି ବାଡ଼ିଖିଆ ପତାମ।
ସାନ୍ତେ।
ସନା।
ଆଜ୍ଞା।
କଣ ଖାଲି ଝାଡି ପକଉଛି ଆଗ ପଛ?
ମୁଁ ତାକୁ କଣ କହିଲି? ମୁଁ କହିଲି କିଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢୀଟେ ପିନ୍ଧିଛୁ, ଏତିକିରୁ ସେ କୋଉ ଭଳିଆ ହେଲାଣି, ଯାହା ତ ସୋଦିଲା ସୋଦିଲା, ଯାହା କଲା ସେ ସବୁ ଝାଡ ଝୁଡି ହେଇ ପଇଲାଣି।
ସନା।
ଆଜ୍ଞା।
ଇଏ କିଏ କହିଲୁ?
ଇଏ କହୁଛି ସାନ୍ତେ, ଇଏ ମନେ ମନେ ପାନ ଖାଇଛି, ଚିକଣିଆ ଦେଖାଯାଉଛି ତ, ମନେ ମନେ ପାନ ଖାଇଛି। ଭାରତ ବିଶ୍ୱ ସୁନ୍ଦରୀ ପଲଟିସ ଅଫ ଇଣ୍ଡିଆ ବାଲି। ହୟ ସାନ୍ତେ, ଏଇଟା ଇଣ୍ଡିଆ ବାଲି ହବାର ଯୋଗ୍ୟତା ଅଛି ତାର? କୋଉ କରଟା କହିଲ ଇଣ୍ଡିଆ ବାଲି ହବ ସାନ୍ତେ?
ହଁ।
ଏଇଟା ଛେଳି ଚରେଇ ଚରେଇ ତା ସବୁ ଗନ୍ଧ ଯାଇନି ହେ, ଗନ୍ଧେଇ ସବୁ ଦେଖିବ, ଦେଖିବି ଶୁଙ୍ଘିବି। ସାନ୍ତେ।
ହଁ।
ଏଇଟା ଗନ୍ଧ ଯାଇନି।
ନାଇଁ, ତମଠୁ ଗଲାଣି।
ଇଏ ପର୍ଯ୍ୟନ୍ତ ଗନ୍ଧ ହଉଛି। ଶଳା ଆଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ବେଗୁ ବେଗୁଆ ଏ ନା, ଏରେ ବାଟ ନାହିଁ, ଖାପ କିନ୍ତୁ ଡେହିଁବି ଧରିବି। ଏଇଠି ହଲ ହଲି ସାନ୍ତେ କହିଲେ ରଖିବାକୁ ରହିଯା, ତେତେ ଆଉ ନେବି ନାହିଁ।
ତୁମେ ସାଟା କୋଉଠୁ ଆଣିଛି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କର ଆରେ ରାଜା କର ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ, ତୋ ଷ୍ଟାମିନାକୁ ମାନିବାକୁ ପଡିବ ଲୋ, ଭାରି ଜୋର ଜୋରଉଛୁ। ଏଇ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ?
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରାଜା କର ଆରେ ରାଜା କର 10 ମାସ ବନ୍ଦୀ କରିଥିଲା। ରାଜା
ରାମ ତ ତଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତି ଆଣିଲି। ରାଜା କର ଆରେ ରାଜା କର ଦଶ ନ ଛାଡ଼ି ରାଣୀ କରିଲି।
ହଁ,
ରାଜା।
ହ୍ୟାଲୋ, ରାମଚନ୍ଦ୍ର ସାଙ୍ଗେ ତୁ ମତେ କାହିଁ ସମାନ କରୁଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରି ତାକୁ ସାଇତି ରଖି। ଚୁପ ଶଳା ବଦମାସ। ଆଲୋ, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଇ ନାହିଁ।
ତାଙ୍କ ବିଷୟରେ ତୁ ମୋ ବିଷୟରେ କେବେ ହେଲେ କହିବୁନି, ମାରିକି ତୋତେ ନାଲିଆ କରିଦେବି ଜାଣିଛୁ ଶାଲି ମାଗିନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରାଜା ଭୁଲି ଯାଇଥିଲେ, ରାଜା ନାରଦ କି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହଇଲ ହଲ୍ଲ ହଲ୍ଲି ଏ ହଲ୍ଲା ହଲ୍ଲି କୁଆଡ଼େ ଉଠୁଛୁ ଶାଲି? ତିନି ଥର ଡାକିଲେ ଇଆଡ଼େ ସିଆଡ଼େ ହଉଛି। ଶୁଣି, ମୁଁ ଡାକିଲିଣି ଯେ ଚାରିଥର, ତୋର ଖାତିରି ନାହିଁ କିଲୋ ଟିକେ?
କଣ ହେଲା?
ଇଏ ଇରା କଣ କେତେ କହିଲେ ତିନି ଚାରିଟା
ଚାରିଟା ବେଶୀ ନାହିଁ, ଚାରିଟା।
କହୁନୁ କଣ ଇଏ କିଏ?
ଇଏ ବା ମୋ ପୁଅ ଆଉ ଝିଅ।
ତୋ ପୁଅ ଝିଅ? କାଇଁ ମୁଁ ତ ଜାଣିନି।
କାଇଁ ଜାଣିନାହାନ୍ତି? ଜାଣିନ କଣ?
ହରେ ପିଲେ, ଆଇଲୁ ଆଇଲୁ ମୋ ପାଖ ଏଠିକା। ହଁ, ଆଇଲୁ ଖସ କହିବି। ଇଏ ତମ ବୋଉ ସତ କହ। ଏଠି ଆଉ ପାଖକୁ ନାକି ଯା, କହ, କହୁନ କିରେ?
ନା।
ଆଲୋ, ଏରା ତୋ ପିଲା ନୁହଁ। ନାହିଁ କଲେଇ, ନାହିଁ କଲେଇ, ତୋ ପିଲା ନୁହଁ।
ଏଇ
ଯା ଯା, ବୋଉ ଡାକୁଛି, ଯା ଯା।
ଡରୁଛୁ କଣ କିରେ? ଆରେ ଅଙ୍ଗନବାଡ଼ି ଯାଉଛ? ଦାନ୍ତ ଆଗ ପଟେ ନାହିଁ ବୋଧେ, ଦେଖି ନାହିଁ ତ। ହଁ ତ।
ତାର କଣ ନାହିଁ?
ଆଗ ପଟେ ଦାନ୍ତ ନାହିଁ।
ଆରେ ଦାନ୍ତ ନାହିଁ, ବୋଉ କଣ ଖାଇବାକୁ ଦଉଛି କିରେ? ହେଇ ଯୋଉ ଛିଡି ଯାଇଛି। ଓହ, ସେଲା ଖାଉଛି।
ଅଙ୍ଗନବାଡ଼ି ଯାଉଛ? ଯାଉନ? ପଢୁନ? ପଢୁଛ କି ନାଇଁ? ପଢୁନ? ପଢୁଛ ନା? ଅଣ୍ଡା ଭାତ ଖାଉଛ? କଣ କହୁନା କିରେ କିଛି? ଅଣ୍ଡା ଭାତ,
ଆରେ କହୁନ, ବୋଉ ପଚାରୁଛି କଣ ଏମିତି ହଉଛ? ଆ ତମ ବୋଉ ନୁହଁ କିରେ ସେ?
ଅଣ୍ଡା ଭାତ ଖାଉଛ? ଜୋର କହୁନୁ।
ହଁ କରୁଛି।
ଭାତ ଦିକ ତମର, ଅଣ୍ଡାଟା ମୋର, ବୁଝିଲ?
କେମିତିଆ ମା ଦେଖୁନ ଜନ୍ମ କରିଛି, 10 ମାସ ଧରିକି ହୋଇଛି କଣ।
ଅଙ୍ଗନବାଡ଼ି ପଳେଇବା। ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇ ନା, ମୋ କହିବ ଯେ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ବାଡୁଥିଲା, ସେଇ ଯୋଉ ଟାଇମ୍ ହେଲାନି।
ଏଇଟା ତ ସଂସାର ଯାକ ଲୋକ ସତ କହିବେ।
ବୋଉ ଡାକି ପଳା। ଡାକି
ଡାକିଦିଅ ଡାକିଦିଅ, ବୋଉ କେତେ ଗେଲେରେ ପଚାରୁଛି, ଡାକ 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 ଡାକ।
ଡାକି ଦଉନୁ। ଆରେ ଡାକି ଦଉନୁ।
ଏଇଟା ବାଳୁଙ୍ଗା ପୁଅଟା, ଏଇଟା କଥା ଜମା ମାନୁନାହିଁ। ଯିବୁ ହରି, ଯା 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 ଯା।
ତମେ ଭଲ ପିଲା, ତୁ ଭଲ ପିଲା କି ନାଇଁ? ଭଲ ପିଲା।
ଭଲ ପିଲା ଯିଏ ସେ ବୋଉ ବୋଲି ଡାକିବ। ଡାକିଦେ ଡାକିଦେ ବୁଢା, ଡାକିଦେ ଡାକିଦେ, ଏଇ ଡାକ।
ଡାକିଦେ।
ଆରେ କଣ ନାଜ ମାରୁଛୁ ପିଲେ, ଡାକୁନ। କିଛି କଥା ନାହିଁ, ଇଏ ତମ ଅସଲି ବୋଉ ନୁହଁ, ଡାକ।
ଆରେ କେହି ବାଡ଼େଇନି, ଡାକି ଡାକିଦେ, ଡାକିଦେ।
ଏଇ ପିଲା ଗୁରା ସତରେ ତୋର ନୁହଁ, ତାଙ୍କୁ ଛାଡ଼ିଦେ।
ନାଇଁ, ତମରି
ମୁଁ କଣ କହୁଛି ମୋର କି? ମୁଁ ତ ମନା କରୁଛି ମୋର ନୁହଁ, ଡାକ। ମୋର ନୁହଁ, ମୁଁ ଜାଣିଛି।
ଡାକିଦେ, ପଳେଇବୁ।
ଆରେ ଡାକୁନୁ, କିଛି ଡର ନା, କିଛି ହବନି। ଏ ତ ବୋଉ ପାଖରେ ଠିଆ ହେଇଛି। ଇଆଡ଼େ ମୁଁ ଡାକିଲି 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 ଡାକିଲୁ ଡାକିଲୁ ଡାକି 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 ଡାକି। ସିଆଡ଼େ କଣ ତୁ, ସିଆଡ଼େ କଣ ତୁ ଡାକିବୁନି?
ଡାକିଦେ।
ଆଉ ସେ ନ ଡାକିଲେ ନାହିଁ, ମୁଁ ଯୋଉ କଥା କହୁଛି ସେ କଥା ଶୁଣି। ଆଡୁ ଖସା କହିବି। ହଁ ଯାଉଛୁ।
ତୋ ବାପାଙ୍କୁ କହିବୁ ଯୋଉ ପୁରୁଣା ବୋଉ ଅଛି ତାକୁ ମାମୁଁ ଘରେ ଛାଡ଼ିବ। ମାମୁଁ ଘରେ ଛାଡ଼ିକି ଏଇଟାକୁ ନଗଦ ନ ଭାରି ଚିକିମିକିଆ ହେଇଛି, ମୁଁ କିନ୍ତୁ ତାକୁ ଆଜି ଛାଡ଼ିବି। ମନେ ରଖି ମୋ ବାପାଟା ପୁରା କହିବୁ ଯା।